ମୁଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଦ ଇନଫର୍ମେସନ୍ ୱାର୍ଲଡ଼କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ଆମେ ଏପରି 10ଟି ବିଜନେସ୍ ଆଇଡ଼ିଆ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକୁ ଯଦି ଆପଣ 2020ରେ କରନ୍ତି ତେବେ ବହୁତ ଲାଭ ପାଇପାରିବେ। ତ ଚାଲନ୍ତୁ, ବହୁତ ଡେରି ନକରି ସେ ବିଜନେସ୍ ଆଇଡ଼ିଆ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ତ number 1, paper plate business. Paper plate ବିଜନେସ୍ରେ ଆଜିକାଲି ବହୁତ ଡିମାଣ୍ଡ ରହିଛି। କ'ଣ ପାଇଁ ନା ଆଜିକାଲି ଭୋଜି ଗୁଡ଼ାକରେ ଆପଣ ପେପର୍ ପ୍ଲେଟ୍ ଗୁଡ଼ିକ ବହୁତ ୟୁଜ୍ କରୁଛନ୍ତି। ତ ଯଦି ଆପଣ ପେପର୍ ପ୍ଲେଟ୍ ବିଜନେସ୍ କରନ୍ତି, ତେବେ ଆପଣ ବହୁତ ଲାଭ ପାଇପାରିବେ। ତ ନମ୍ବର 2, ଚପଲ ବିଜନେସ୍। ଚପଲ ବିଜନେସ୍ର ମଧ୍ୟ ଆଜିକାଲି ବହୁତ ଡିମାଣ୍ଡ ରହିଛି। କ'ଣ ପାଇଁ ନା ଲୋକେ କେବେ ଚପଲ ପିନ୍ଧିବା ଛାଡ଼ିବେ ନାହିଁ। ଯଦି ଆପଣ ଚପଲ ବିଜନେସ୍ କରିବେ, ତ ପର୍ ଚପଲ ପିଛା ଆପଣ 50ରୁ 100 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ତ ଯଦି ଆପଣ ଚପଲ ବିଜନେସ୍ 2020ରେ କରନ୍ତି, ତ ବହୁତ ଲାଭ ପାଇପାରିବେ। ତେବେ ଚାଲନ୍ତୁ, ନେକ୍ସଟ ବିଜନେସ୍ ଆଇଡ଼ିଆ ଉପରେ ଡିସ୍କସନ୍ କରିବା। Number 3, garment business. Garment business ହେଉଛି ଏଇ ଟାଇପ୍ର ବିଜନେସ୍, ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ଡ୍ରେସ୍ ପ୍ୟାଣ୍ଟ ବିକିପାରିବେ। ତ ସେଇଠି ଆପଣ କ'ଣ ନା ପର୍ ପିସ୍ ପିଛା ଆପଣ 100ରୁ 300 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଭ ପାଇପାରିବେ। ଯଦି ଆପଣ ଗାଁରେ ରହୁଛନ୍ତି, ତେବେ ଏଇ ବିଜନେସ୍ଟା ବହୁତ ବଢ଼ିଆ ବିଜନେସ୍, because ଏଇଟା ଗାର୍ମେଣ୍ଟ ତ ଆପଣଙ୍କୁ ସହରରେ ମିଳିବ, ଗାଁରେ ମିଳେ ନାହିଁ। ଯଦି ଆପଣ ଗାର୍ମେଣ୍ଟ ବିଜନେସ୍ ଯଦି ଗାଁରେ କରନ୍ତି, ତେବେ ବହୁତ ଲାଭ ପାଇପାରିବେ। Number 4, flower business. ତ ଫୁଲର ଚାହିଦା ଆଜିକାଲି ବହୁତ ଅଧିକା ଅଛି। ଯଦି ଆପଣ ଫୁଲର ବିଜନେସ୍ କରନ୍ତି, ତେବେ ବହୁତ ଲାଭ ପାଇପାରିବେ। ତ ଏଠି ଆପଣଙ୍କୁ ଦୁଇ ଟାଇପ୍ର ବିଜନେସ୍ ମିଳିଯିବ। ଯଦି ଆପଣ ଫୁଲ ଚାଷୀଠୁ କିଣି ଆଣିକି ମାର୍କେଟରେ ବିକୁଛନ୍ତି, ତ ସେଇଠି ଲାଭବାନ ହେଇପାରିବେ। ଅଦରୱାଇଜ୍ ଆପଣ ଯାଇକି ନିଜେ ଚାରା କିଣି ଆଣିକି ଯଦି ନିଜେ ଚାଷ କରନ୍ତି ଫୁଲ, ତ ସେଇଠି ବି ଆପଣ 20ରୁ 30% ଗୋଟେ ଫୁଲ ପିଛା ଲାଭ ପାଇପାରିବେ। ତ ଯଦି ଆପଣ ଏଇଟା 2020ରେ କରନ୍ତି, ତ ବହୁତ ପଇସା ଆପଣ କମେଇ ପାରିବେ। Number 5, mobile repairing shop. ତ 2020 ଟାଇମ୍ ଯଦି ଆମେ ଦେଖିବା, ତ ମୋବାଇଲର ଡିମାଣ୍ଡ ବହୁତ ବଢ଼ିଯାଇଛି। ତ ସେଇ ଅନୁସାରେ ମୋବାଇଲ ମଧ୍ୟ ଖରାପ ହେବାରେ ମଧ୍ୟ ଲାଗିଛି। ଯଦି ଆପଣ 2020ରେ ମୋବାଇଲ ରିପେୟାରିଂ ସପ୍ ଖୋଲନ୍ତି, ତେବେ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। ତ ଏହା ସହିତ ଆପଣ ମୋବାଇଲର ଅନ୍ୟ ଗ୍ୟାଜେଟ୍ସ ମଧ୍ୟ ବିକ୍ରି କରିପାରିବେ, ଯାହା ସହିତ ଆପଣ ରିଚାର୍ଜ ମଧ୍ୟ କରିପାରିବେ। ତ ଏଇ ବିଜନେସଟା 2020ର ଗୋଟେ ବହୁତ ବଢ଼ିଆ ବିଜନେସ୍, ଯାହାକୁ ଆପଣ ଯଦି କରିବେ ତ ବହୁତ ପ୍ରଫିଟ୍ ପାଇପାରିବେ। Number 6, grocery item shop. ଯଦି ଆପଣ ଗ୍ରୋସରୀ ସପ୍ ଖୋଲନ୍ତି, ତେବେ ବହୁତ ଲାଭବାନ ହେଇପାରିବେ। କ'ଣ ପାଇଁ ନା ଲୋକମାନଙ୍କର ଖାଇବାର ଆବଶ୍ୟକତା ବହୁତ ଅଧିକ ରହିଅଛି। ତ ଲୋକମାନେ କେବେ ଖାଇବା ଛାଡ଼ିପାରିବେ ନାହିଁ। ତ ଆପଣ ଯଦି ଗ୍ରୋସରୀ ସପ୍ ଯଦି ଗାଁ ଗହଳିରେ ଖୋଲନ୍ତି, ତ ବହୁତ ପ୍ରଫିଟ୍ ପାଇପାରିବେ। ତ ଏଇଟା ଗୋଟେ ଏମିତି ଗୋଟେ ବିଜନେସ୍, ଏଇଟା 2020 ବୋଲି ନାହିଁ, ଆପଣ ଯେବେ ବି କରିବେ ତ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। ଆଉ ଗାଁ ଗହଳି ପାଇଁ ଏଇଟା ସବୁଠୁ ଗୋଟେ ବେଷ୍ଟ ବିଜନେସ୍ ଅଛି। ତ ମୁଁ ଚାହୁଁଛି ଆପଣମାନେ ଏଇଟା କରନ୍ତୁ। Number 7, fast food business. ଯଦି ଆପଣ 2020ରେ ଫାଷ୍ଟ ଫୁଡ଼୍ ବିଜନେସ୍ କରନ୍ତି, ତେବେ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। ତ ଆପଣମାନେ ଜାଣିଛନ୍ତି ଆଜିକାଲି ଫାଷ୍ଟଫୁଡ଼ର ଡିମାଣ୍ଡ କ'ଣ। ସେଇଟା ମୋତେ ବି ଭଲ ଲାଗେ, ଆପଣଙ୍କୁ ବି ଭଲ ଲାଗେ। ତ ଫାଷ୍ଟଫୁଡ଼୍ ଯଦି ଆପଣ 2020 ଭଳିଆ ଟାଇମ୍ରେ ଯଦି କରନ୍ତି, ତ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। ଆପଣ ଗାଁରେ କରନ୍ତୁ, ସହରରେ କରନ୍ତୁ, ଯେଉଁଠି କରନ୍ତୁ, ତ ଲୋକମାନଙ୍କୁ ଫାଷ୍ଟଫୁଡ଼୍ ଖାଇବା ବହୁତ ପସନ୍ଦ। ତ ଯଦି ଆପଣ ଏଇ ବିଜନେସ୍ଟି କରନ୍ତି, ବହୁତ ବହୁତ ପ୍ରଫିଟ୍ ପାଇପାରିବେ। Number 8, fruit business. ଫଳ ବେପାର ଯଦି ଆପଣ 2020 ଭଳିଆ ଟାଇମ୍ରେ କରୁଛନ୍ତି, ତେବେ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। ତ ଫଳ ଲୋକମାନଙ୍କୁ ସବୁବେଳେ ପସନ୍ଦ। ତ ଆପଣ ପୂଜା ପର୍ବରେ ହେଉ କି କିଛି ବି ଭଲ କାମ ହେଉ ଘରେ, ତ ସବୁଠି ଫଳ ଖାଆନ୍ତି ଲୋକମାନେ। ତ ଫଳକୁ ଲୋକ କେବେ ବି ଭୁଲି ପାରିବେ ନାହିଁ। ତ ଫଳ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଯଦି ଆପଣ ଏଇଟା କରନ୍ତି, ଗାଁରେ କରନ୍ତୁ କି ସହରରେ କରନ୍ତୁ, ତ ଆପଣ ଏଇଟା ବହୁତ ପ୍ରଫିଟ୍ ପାଇପାରିବେ। ତ ମୁଁ ରେକମେଣ୍ଡ କରିବି, ଆପଣ ଏଠି ଫଳ ବିଜନେସ୍ଟି କରନ୍ତୁ, ତ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। Number 9, ladies corner. ତ ଲେଡ଼ିଜ୍ କର୍ଣ୍ଣର ହେଉଛି ଆଜିକାଲିକା ଟାଇମ୍ର ଗୋଟେ ବହୁତ ବଢ଼ିଆ ବିଜନେସ୍, ଯେଉଁଟାକି ଆପଣ ଯଦି କରିବେ ତ ଲାଭ ବହୁତ ପାଇପାରିବେ। କ'ଣ ପାଇଁ ନା ସ୍ତ୍ରୀ ଲୋକମାନଙ୍କୁ ସଜେଇ ହେବା ବହୁତ ପସନ୍ଦ। ଯଦି ଆପଣ ସେମାନଙ୍କର ସଜେଇ ହେବା ସାମଗ୍ରୀ ଯଦି ବିକ୍ରି କରନ୍ତି, ତ ଆପଣଙ୍କ ପାଖକୁ ସେମାନେ ଆସିକି ନିଶ୍ଚୟ କିଣିବେ। ତ ଏଇଟା ଗୋଟେ ବହୁତ ପ୍ରଫିଟେବଲ୍ ବିଜନେସ୍। ମୁଁ ରେକମେଣ୍ଡ କରିବି, ଆପଣ 2020 ଭଳିଆ ଟାଇମ୍ରେ ବିଜନେସ୍ଟା ନିଶ୍ଚୟ କରନ୍ତୁ ଆଉ ଲାଭବାନ ମଧ୍ୟ ହୁଅନ୍ତୁ। Number 10, book store. ତ ଏଇ ବିଜନେସ୍ଟା ଗୋଟେ ବହୁତ ବଢ଼ିଆ ବିଜନେସ୍, ଯେଉଁଟାକି ଗାଁରେ ମାନେ ଆପଣଙ୍କୁ ବହୁତ ପ୍ରଫିଟ୍ ଦେଇପାରିବ। କ'ଣ ପାଇଁ ନା ଯାହାକୁ ବି କିଛି ପଢ଼ା ରିଲେଟେଡ଼୍ ସାମଗ୍ରୀ କିଣିବାର ଥାଏ, ତ ସେମାନଙ୍କୁ ଗାଁରେ କିଛି ମିଳେନି, ସେମାନେ ସହରକୁ ଯାଇକି ବୁକ୍ ଷ୍ଟୋରରୁ ଆଣିଥାନ୍ତି। ଯଦି ଆପଣ ଗାଁରେ ଯଦି ବୁକ୍ ଷ୍ଟୋର୍ ବିଜନେସ୍ଟି କରନ୍ତି, ତ ବହୁତ ବଢ଼ିଆ ଚାଲିବ। କ'ଣ ପାଇଁ ନା ଆଜିକାଲି ଶିକ୍ଷାର ଆବଶ୍ୟକତା ସମସ୍ତଙ୍କୁ ରହିଅଛି। ତ ଆପଣ ଯଦି ଗାଁରେ ଯଦି ସେଇ ଜିନିଷଟା ଆଭେଲେବଲ୍ କରାଇ ପାରୁଛନ୍ତି, ତ ସେଇଟା ବହୁତ ବଢ଼ିଆ ଜିନିଷ। ତ 2020 ଭଳିଆ ଟାଇମ୍ରେ ଯଦି ଆପଣ ଏହି ବିଜନେସ୍ କରନ୍ତି, ତ ବହୁତ ପ୍ରଫିଟ୍ କମେଇ ପାରିବେ। ତ ଏଇସବୁ ଥିଲା ସେଇ 10ଟି ବିଜନେସ୍, ଯେଉଁଗୁଡ଼ାକ ଯଦି ଆପଣ 2020 ଭଳିଆ ଟାଇମ୍ରେ କରନ୍ତି, ତ ବହୁତ ପ୍ରଫିଟ୍ କମେଇ ପାରିବେ, ଲାଭବାନ ହେଇପାରିବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ।